କରିଲୋପାଟଣା ଠାରୁ ବନ୍ଧକଟା ନଦୀବନ୍ଧ ରାସ୍ତା ପାଲଟିଛି ମରଣଯନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ଠାରୁ ବନ୍ଧକଟା ପର୍ଯ୍ୟନ୍ତ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରିଥାନ୍ତି, ଅର୍ଥାତ୍ 5ଟି ପଞ୍ଚାୟତର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଖୁସିର ବିଷୟ, 5ଟି ପଞ୍ଚାୟତର ସରପଞ୍ଚଙ୍କ ଅନୁରୋଧ କ୍ରମେ ଆମ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ସହିତ ରାସ୍ତା କିପରି ଶୀଘ୍ର ସମ୍ପୂର୍ଣ୍ଣ ହେବ ପ୍ରତିଶ୍ରୁତି ଦେଇଥିବାରୁ 5ଟି ପଞ୍ଚାୟତ ସରପଞ୍ଚ ଏବଂ ଗ୍ରାମବାସୀମାନେ ବିଧାୟିକା ସାବିତ୍ରୀ ଅଗ୍ରୱାଲାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରପଞ୍ଚ, ମହେନ୍ଦ୍ରନଗର ଜିପି, ମାର୍ଶାଘାଇ ବ୍ଲକ।
ଏ ଯୋଉ ମାନେ କଲପାନ ଯୋଉ ବଛରେ ଯୋଉ ରାସ୍ତା ବିଷୟରେ କ'ଣ ଆପଣ କହିବେ?
କହିବାର କଥା ହେଉଛି, ଅନେକ ଦିନର ସମସ୍ୟା ଥିଲା, ଯେଉଁକି 10 ବର୍ଷ ହେଲା ଲୋକମାନେ ଯାଆସ ଯେଉଁ ଗାଡ଼ି ଘୋଡ଼ା ଯିବା ଆସିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଇଏ ଅନ୍ତର୍ଭୁକ୍ତ ହେଉଛି। ତେଣୁ ଆମେ ଶୁଣିବା ବହୁତ ଖୁସି ହେଲୁ।
କୋଉଠୁ କୋଉ ଯାଏଁ ହବ ବୋଲି ଆପଣ?
ପ୍ରାୟ ବର୍ତ୍ତମାନ ଜଳପକ ଠାରୁ ବନ୍ଧକଟା ପର୍ଯ୍ୟନ୍ତ 15, 15.5 କିଲୋମିଟର କରିବି ରାସ୍ତା କମ୍ପ୍ଲିଟ୍ କରିବା ପାଇଁ ଯାଉଛି।
କେବେ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି?
ଏବେ ତ ରୋଡ଼ ମ୍ୟାପ୍ ଯାଉଛି, ତାପରେ ଟେଣ୍ଡର ହେବ, ତାପରେ ଯାଇ ଯାହା ହେବ।
ସରିଥିଲା।
କୋଉଠୁ କୋଉ ଯାଏଁ ରାସ୍ତା ହେଇଥିଲା?
ଆମର କଳପଡ଼ା ପୋଲ ପାଖରୁ କରିଲୋପାଟଣା ଜିପି ପର୍ଯ୍ୟନ୍ତ ଶେଷ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ସକାଶେ।
ଛୋଟୁ କ'ଣ ହେଲା ତାପରେ ରାସ୍ତା?
ତାପରେ 3-4 ମାସ ପରେ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ବର୍ତ୍ତମାନ ଆପଣମାନେ ବି ଦେଖିପାରୁଥିବେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ ରାସ୍ତା ଅବସ୍ଥା କିପରି। ତେଣୁ ମୁଁ ସାଧାରଣ ଜନତାଙ୍କ ପାଇଁ ଏବଂ ଆମର ଯିବା ଆସିବା ପାଇଁ ସବୁବେଳେ ଅସୁବିଧା ହେଉଥିବା ହେତୁ ମୁଁ ସୋସିଆଲ ମିଡ଼ିଆରେ ଏହାକୁ ପୋଷ୍ଟ କରେ।
ମୁଁ ମନୋରଞ୍ଜନ ସ୍ୱାଇଁ, କର୍ଲପାଟଣା ଘର।
ଆଜି କ'ଣ ଏତେ ଲୋକ ଅଛନ୍ତି ଏଠି ରାସ୍ତା ଉପରେ, ସେ କହିପାରିବେ କି?
ଇଏ ଆପଣଙ୍କର ଆମର ଜଳପୋଖ ଠାରୁ ଆପଣଙ୍କର ବନ୍ଧକଟା ବଛରେଇ ପର୍ଯ୍ୟନ୍ତ ଏତେ ସମସ୍ୟା 15 ବର୍ଷ ହେଲାଣି। ସରକାରଙ୍କର ମାନେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଠିକ୍ ଭାବେ ହେଉନି। ଯାଉ, ଧନ୍ୟବାଦ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ତଥା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ, ଆମ RD ଡିଭିଜନକୁ ଟେକ୍ କରାହେଇକିରି PMGC ରୋଡ଼ରେ ଅନ୍ତର୍ଭୁକ୍ତ କରାହେଉଛି। ଯେହେତୁ ଆଶା କରାହେଉଛି, ଯାଉ ଆମେମାନେ ଏତେ ବଡ଼ ମାନେ 18-20 କିଲୋମିଟର ରାସ୍ତା ସୁଦୃଢ଼ ଭଲ ପକ୍କା ରାସ୍ତା ହେଇଯିବ। ଆମେ ସମସ୍ତେ ଏତେ ଗୁଡ଼ିଏ ଲୋକ, ହଜାର ହଜାର ଲୋକ ଏଥିରେ ଯାତାୟାତ କରିବେ। ତେଣୁ ବହୁତ ସମସ୍ୟାରେ ଏ ରାସ୍ତାରେ ଯାଇ ଆସି ହେଉନି ଆଦୌ। ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଖାଲ ଖମା, ତେଣୁ ବହୁତ ଅସୁବିଧାରେ ଲୋକମାନେ ଚଳୁଛନ୍ତି। ମୁଁ ଏଇ ଯେଉଁ ଆପଣଙ୍କର ସରକାରଙ୍କର ଏଇ ଯେଉଁ PMGC ଇଏରେ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରାହେଉଛି, ଜାଣିକିରି ଖୁସି ଲାଗିଲା ଯେ ଆମର ୱାର୍ଡ଼, ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତେ ମିଶିକିରି ଆସିକିରି ଏ ରାସ୍ତାଟାକୁ କରିବା ପାଇଁ ସରକାରଙ୍କ ପାଖରେ ଇଏ ରଖିଛନ୍ତି। ଧନ୍ୟବାଦ ଦେବୁ ସମସ୍ତଙ୍କୁ। ରାସ୍ତାଟା ହେଲେ ଆମେ ସମସ୍ତେ ମାନେ ରାସ୍ତାରେ ଚାଲିବା ପାଇଁ।
କ'ଣ ରାସ୍ତା ବିଷୟରେ?
ଏ ଯେଉଁ ଆମ ରାସ୍ତାଘାଟ ଜମା ଖରାପ ପୁରା, ଟ୍ରକ୍ ଫକ ଚାଲୁନା କିଛି, ପୁରା ଖରାପ ହେଇଛି। ଆଉ ଆମେ ଚାଲି ଯିବା ଆସିବା କରିପାରୁନୁ। ଆଉ କ'ଣ କରାଯିବ? ଆମ ରାସ୍ତା କେମିତି?
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।